ଏରୋପ୍ଲେନ୍ ଆଜି ହଁ କୁହ। ହଁ।
6542 Odisha Airways taking off. Clear the route. I repeat, clear the route. Excuse me, another call coming.
Hello.
Yes. Yes.
Hello, hello.
Yes, Rayagada International Airport.
କୋଉଠି ଲାଗିଥିଲା?
May I help you?
ଆଜ୍ଞା, ଏ ସେ ଯେଉଁ ଏରୋପ୍ଲେନ୍ ରହିବ ବସ୍ ଷ୍ଟାଣ୍ଡ କି ଆଜ୍ଞା?
Aeroplane bus stand କ'ଣ? This is Rayagada International Airport.
Airport ଲାଗିଥିଲା କି?
Yes.
ନାଇଁ, ଯେଉଁ ଉଡ଼ାଜାହାଜ ବନ୍ଦ ରହିବନି କି ଆଜ୍ଞା, ରାତିରେ ଦିନରେ, ସେ ବସ୍ ଷ୍ଟାଣ୍ଡ କି ଆଜ୍ଞା?
ଏୟାରପୋର୍ଟ, ଏୟାରପୋର୍ଟ କହିବେ ସେଇଟାକୁ।
ହଁ, ଉଡ଼ାଜାହାଜ ରୋଡ଼ ଏୟାରପୋର୍ଟ କହିବେ କି? ହେଲା, ସେ ଯେଉଁଠି ଉଡ଼ାଜାହାଜ ରହୁଛେ।
ହଁ।
ସେଇଟା।
Yes.
ତମ ଗମାତ ଲାଗିଛି କି ଆଜ୍ଞା ତୁମକୁ? ହାଁ?
Excuse me.
କ'ଣ ଆସକୁ ଶୁଭୁଛୁ? ତମକୁ ଗମାତ ଲାଗିଛି କି ଆଜ୍ଞା, ଘଡ଼ି ଘଡ଼ି ଉଡ଼ାଜାହାଜ ମାନେ ଉଡ଼େଇବାର ମାନେ ଗମାତ ବୋଇଲେ? ତମେ ଶୁଣ, ତମେ ଏରୋପ୍ଲେନ୍ ତମ ଉପରେ କି ଚଲାଉଛ? ତମେ ଏରୋପ୍ଲେନ୍ ଉପରେ କି ଚଲାଉଛ?
ଆଉ କୋଉଠି ଚଲେଇବୁ?
କୋଉଠି ବୋଇଲେ ତମେ ମୋ ଘର ବାଟ ତୁମ ଦୁଶୁକି ବାଟ କଥା କହିଲେ ରାତିରେ ନିଦ କରେଇ ଦଉନ, ରାତି ଶୋଇ ହଉନି। ଗିର୍ ବିର୍ ଏଇଟା କି ସେ ଘଡ଼ି ଘଡ଼ିକେ?
ଆମେ କ'ଣ କରିବୁ? ସେ ଆମକୁ କମ୍ପ୍ଲେନ୍ କଲେ କ'ଣ ହବ? ରୁଟ୍ ଆମକୁ।
କମ୍ପ୍ଲେନ୍ ବୋଇଲେ ଶୁଣ, ଏରୋପ୍ଲେନ୍ ଯେଉଁ ଚଲେଇବାର ଅଛି। ଆଉ ଗୋଟେ କଥା, ମୁଇଁ ଯେତେବେଳେ ଘର କଲି କି, ମୋତେ ତିନି ତାଲା ବିଲ୍ଡିଂ ପାଇଁ ଲେଖିକି ଦେଲି। ତମେ କିଏ କହିଲ ଏରୋଡ୍ରୋମର 500 ମିଟର ଭିତରେ ତମେ ତିନି ତାଲା କରିପାରିବ ନାହିଁ ବୋଲି କହିଲ। ମୋତେ ଲସ୍ ନା ନାହିଁ ଜାଗା କିଣିକି? ଭଲ ଗମାତ ନାହିଁ କି ତମେ? ହଇଆ ଶୁଣ, ମୁଇଁ ଶୁନି, ମୋର ଭାଇନା ଶୋଇପାରୁନି, ପିଲାମାନେ ଶୋଇପାରୁନାହାନ୍ତି, ତମ ଗମାତ ଲାଗିଛି ତମେ?
ସାର୍, ଏତେ ଅସୁବିଧା ହେଲେ ଆପଣ ଘର ସେ ଦୂରକୁ ପଳାନ୍ତୁ, ଅନ୍ୟ ଜାଗାରେ କରନ୍ତୁ। ଆମେ କ'ଣ କରିବୁ?
ମୁଇଁ ଜାଗା କିଣିକି, ମୁଇଁ କେତେ ବଡ଼ ଜାଗା କିଣିଛି, ମୋ ଜାଗା ମୁଇଁ ଛାଡ଼ିକି କୁଆଡ଼େ ଯିବେ?
ଆମର ଏଇଠି ଏରୋଡ୍ରମ୍ ବି ଆମର ଏଇଠି 50 ବର୍ଷ ହେଲା ଅଛି।
ଦଉନ। ତମ ଏରୋଡ୍ରୋମ୍ 50 ବର୍ଷ ହେଲା, ମୋର ବାପା, ତା ବାପା, ତା ବାପାର ଘର ଏଇଟା।
ତମେ ଗୋଟେ ଘର ଲାଗି ଆମେ କ'ଣ ଏରୋଡ୍ରମ୍ ଘୁଞ୍ଚେଇବୁ କି?
ହଁ, ବୋଲ ତମେ ପବ୍ଲିକ, ଆମେ ସରକାର କହୁଛି ପରା ପବ୍ଲିକ ଡିଷ୍ଟର୍ବ କରୁନ ବୋଲି। ତମେ ମୋ ଘର। ଆଉ ଗୋଟେ କଥା, ଆମ ପଡ଼ିଶା ଘରେ ସେ ମହାନ୍ତି ବୋଲି ଜଣେ ଅଛି, କ୍ଲାର୍କ ଅଛି, କୁଆଡ଼େ କୁଆଡ଼େ ଲାଞ୍ଚ ମାନେ ଖାଇକିରି ପେଟ ମାନେ କାଢ଼ିକିରି ଘରେ ହାରି ସେ ଲୋକ ଶୋଉଛି। ତା ଘର ବଡ଼ ଉପରେ ଉଡ଼ଉନ। ସାଡ଼େ ସେ ଆମର ତିନିଟା ଘର ଛାଡ଼ିକି ପଣ୍ଡା ବାବୁ, ତାଙ୍କର ଉପରେ ଉଡ଼ଉନ।
ଆମେ କ'ଣ ଭଲ ଲୋକ ଖରାପ ଲୋକ ଦେଖିକି ଆମେ ପ୍ଲେନ୍ ତାଙ୍କ ଘର ଉପରେ ଉଡ଼େଇବୁ ନା କ'ଣ? ଆମର ରୁଟ୍ ଅଛି, ରୋଡ ଚାର୍ଟ ଗୋଟେ ଅଛି, ସେଇ ହିସାବରେ ଆମେ ଉଡ଼ଉଛୁ।
ରୋଡ ଚାର୍ଟ ଉପରେ?
ହଁ।
ଉପରେ ରୋଡ ଚାର୍ଟ ଆଜ୍ଞା? ହ୍ୟାଲୋ।
ହଁ।
ଉପରେ ରୋଡ ଚାର୍ଟ କି?
ଉପରେ ରୋଡ ଚାର୍ଟ ବେଲେ ଆମେ ପିଚୁ ପକେଇକି ଉପରେ ରୋଡ କରୁନୁ ହେ ଭାଇ। ଆମର ଗୋଟେ ଏୟାରୱେ ଗୋଟେ ଅଛି।
ଏଇରୁବେ?
ହଁ।
ବୋଲେ ଉପରେ ରୋଡ ଅଛି ଆହୁରି?
ହଁ।
ହେଲା, ସେ ରୋଡ କାଇଁ ଦୁସୁନ ତ?
ସେଟା ତ ଖାଲି ଆଖିରେ ଦେଖାଯିବ।
ଆହୁରି କି?
ହୁଁ।
ହଏ, ରୋଡ କଲ ନା ତମେ?
ହୁଁ।
ହେଲେ ତମେ ଯେତେବେଳେ ରୋଡ ମାପିଲ, ତମେ ମାପିଥିବ ନା ନାଇଁ ରୋଡ?
ହୁଁ।
ମୋ ଘର ଉପରେ କି ପାଇଁ ମାପିଲ ତମେ?
ଦେଖନ୍ତୁ sir, please don't disturb us. We are busy. Our new airways are coming and our
ଟିକେ ରହିଲା, ଏଇଟା କି ଭାଷା ଏଇଟା?
ଏଇଟା ଇଂଲିଶ।
ଇଂଲିଶ ନା ତ ବୋଲେ ତମେ ଇଂଲିଶରେ କହିଲେ ମୁଁ ଡରୁଛି ବୋଲୁଛ କି? ମୁଁ ଇଂଲିଶ କହିଲେ ତମେ ଇଂଲିଶ ପାସୋରି ଯିବ। What are distant and what, ବୁଝିଲ କି? ଖମ୍ବାଳ ବୁଝିବ, ତମରଟା ମତେ ବୁଝିବନି, ମୋଟା ତମକୁ ବୁଝିବନି, ହେଲା କି?
ହୁଁ।
ଆଉ ଶୁଣ, ତମେ ଏରୋଡ୍ରମ୍ ଘୁଞ୍ଚେଇ ଦିଅ, ନହେଲେ ମୋ ଗୋଟେ କାମ କରିବ ନା?
କ'ଣ?
ତମେ ଏରୋପ୍ଲେନ୍ ଯେତେବେଳେ ମୋ ଘର ଉପରେ ନେବ।
ହୁଁ।
ଇଏ ଆଉ ଗୋଟେ କଥା ମୁଁ ପଛରେ ଯାଇଛି, ସେ ଏରୋପ୍ଲେନ୍ ତ ଆମ ଘର ବାଟେ ଗଲାବେଳକୁ ସେ ହର୍ନ କିଏ ସେ ବଜେଇ ଯାଉଛି, ବୋ କରିକି ନଉଛି?
ସେଟା ହର୍ନ ନାହିଁ, ସେ ପ୍ଲେନ୍ ତମ ଘର ଉପରେ ବାଟ ଦେଇ ଗଲେ ପ୍ଲେନ୍ର ଭାଇବ୍ରେସନ୍ ସାଉଣ୍ଡ ସେଇଟା।
ଭାଇ, ଭାଇବ୍ରେସନ୍ ଜଣା ନାହିଁ, ସେ ହର୍ନ ଚିପିକି ଧରି ଦଉଛି ବୋଧେ, ପୁଁ କରିକି ଯାଉଛି, ସେ ହର୍ନକୁ ଛାଡ଼ି ଯାଉନି।
ସେ କ'ଣ ପ୍ଲେନ୍ରେ ଆମେ ହର୍ନ କାହିଁକି ଚିପିକି ଧରିବୁ? କ'ଣ ଏଇଟା ଟ୍ରକ୍ର ଇଏ ହେଇଛି କି ଇଟା ପକେଇକି ରଖିଦେଉଛନ୍ତି ହର୍ନ ଉପରେ?
ଇଞ୍ଜିନ୍ ସାଉଣ୍ଡ କି?
ଏଇଟା ଇଞ୍ଜିନ୍ ସାଉଣ୍ଡ, ଭାଇବ୍ରେସନ୍ ହେଲେ ସେ ସାଉଣ୍ଡ ଶୁଣାଯିବ।
ଆଉ ତମେ ଗୋଟେ କାମ କର।
ହଁ।
ଏଠୁ ମୋର ଟିକେ ଶୁଣ, ମୋର ଘରେ ମୁଁ ଜାଣିଛ ନା ନିଦ ହଉନି। ସେ ତମେ ରାତି 12ଟା ବେଳକୁ, 2ଟା ବେଳକୁ, 3ଟା ବେଳକୁ, 5ଟା ବେଳକୁ ଏରୋପ୍ଲେନ୍ ଛାଡ଼ିଲେ ଡେଲି କେମିତି ଶୋଇବ? ଏଠି ଶୁଣ, ରିକ୍ୱେଷ୍ଟ ରଖିବ ନା?
କ'ଣ?
ଗୋଟେ ରଖିବ ବୋଲି କହିବେ।
ହଁ, କୁହ।
ଏଠି ଆମ ଘର ବାଟେ ଗଲାବେଳେ ଟିକେ ଷ୍ଟାର୍ଟ ବନ୍ଦ କରି ନେଇଯାଉନ।
ବା ଷ୍ଟାର୍ଟ ବନ୍ଦ କରିଦେବୁ କେମିତି ଆମେ ପ୍ଲେନ୍ର?
ବୋଲେ ଗୁରୁ ଗୁରୁ ମୁଇଁ ଶୋଇବି କେମିତି?
ତମ ଘର ଉପରେ ଆଡ଼େ ଦେଇକି ଷ୍ଟାର୍ଟ ବନ୍ଦ କରିଦେଲେ ଆମ ପ୍ଲେନ୍ ତମ ଘର ଉପରେ ଏକା ପଡ଼ିଯିବ।
ହଁ, ଇଏ ଷ୍ଟାର୍ଟ ବନ୍ଦ ମୋ ଘରେ ପଡ଼ିଯିବନି କି?
ଆଉ
ଗୋଟେ ଜାଟିରେ ପକେଇଲା ଆଜ୍ଞା। ଆଜ୍ଞା, ମୋତେ ଜଣା ନାହିଁ ଆଜ୍ଞା, ତମେ ଏରୋପ୍ଲେନ୍ କିସ୍ କରୁଛ ନା, ମୁଁ ରାତି ଶୋଇପାରୁନି, ଦେଖ ଆଜ୍ଞା ଟିକେ। ହାଁ।
ହଉ, ଆମେ ତମ ଘର ଉପରେ ହେଲେ ଗଲାବେଳୁ ଷ୍ଟାର୍ଟଟା ବନ୍ଦ କରିଦେବୁ, ତମ ଘର ଉପରେ ପଡ଼ିଯିବ, ଠିକ୍ ଅଛି ତ?
ବନ୍ଦ କରୁନ, ପଡ଼ିଯିବ ବୋଲି କହୁଛ ପରା ଏରୋପ୍ଲେନ୍।
ହଁ।
ହେଲେ ଯାଉ।
ପଡ଼ିଲେ ପଡ଼ୁ।
ନାଇଁ, ବନ୍ଦ କରୁନ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ହ୍ୟାଲୋ, ବନ୍ଦ କରୁନ, ଷ୍ଟାର୍ଟ ହେଇକି ଯାଉ ଏଥର, ମୁଇଁ ଆଡ଼ଜଷ୍ଟ ହେଇଯିବେ। ଆଁ।
ଆମର ଅଲଗା କଲ୍ ଆସିଲାଣି, ଚାଲ ଆମର, don't disturb us please.
ଆଇଲା?
ସରି।
କିଏ ଆଇଲା ତମର? କାଟିଦେଲା କିସ? ହ୍ୟାଲୋ, କାଟିଦେଲା ନାଇଁ କିସ? ହ୍ୟାଲୋ ବାବୁ, ଏରୋପ୍ଲେନ୍ ବନ୍ଦ କରିଦେବ ବୋଲେ ମରିଯିବା କଥା। ନାଇଁ। ହେଠି ଏରୋପ୍ଲେନ୍ ବାବୁ, ଷ୍ଟାର୍ଟ ବନ୍ଦ କରୁନ, ଉଡ଼େଇକି ନିଅ। ଷ୍ଟାର୍ଟ ବନ୍ଦ କରୁନ, ମରିଯିବେ, ଉପରେ ପକେଇ ଦଉନ। ଏ ବାବୁ, ହେଡ଼େ ଚାଲ, ହେଡ଼େ ପକଉନ। ଡ୍ରାଇଭର ବାବୁ, ଡ୍ରାଇଭର ନା କିସ, ପ୍ଲେନ୍ ବନ୍ଦ କରୁନ, ନିଅ। ମୁଁ କିଛି କହିଦେଲି ଖରାପ ଭାବୁନ। ହଁ, ଆରେ ଷ୍ଟାର୍ଟ ବନ୍ଦ କରୁନ, ଚାଲ। ହଁ, ରହିଲେ। ବାପା, ଷ୍ଟାର୍ଟ ବନ୍ଦ କରୁନି ରେ ବାବୁ, କେତେବେଳେ ଷ୍ଟାର୍ଟ ବନ୍ଦ କରିଦେବ, ବେକାର ଗାଳି କଲି ସେ ଲୋକକୁ। ଆଉ ଥରେ ଫୋନ୍ ଲଗେଇ କହିଦେବାର ଅଛି। ନାଇଁ, ଉଡ଼ ଉଡ଼ ଆମା।